ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥା। ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ।
ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା କାହିଁକି ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀ ପୂଜା। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପୌରାଣିକ କାହାଣୀ ଅନୁଯାୟୀ ମାତା ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀର ଭକ୍ତିରେ ପ୍ରୀତ ହୋଇ ତା ଘରକୁ ଯାଇଥିଲେ। ଏହା ପ୍ରଭୁ ବଳରାମ ଜାଣିବା ପରେ ମାତା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିର ବାରଣ କଲେ। ଅଗ୍ରଜ ବଳରାମଙ୍କ କଥାରେ ପ୍ରଭୁ ଜଗନ୍ନାଥ ମଧ୍ୟ ରାଜି ହୋଇଗଲେ। ଏଥିରେ ମାତା ଲକ୍ଷ୍ମୀ ଶ୍ରୀମନ୍ଦିର ପରିତ୍ୟାଗ କରି ସମୁଦ୍ର କୂଳରେ ବିଶ୍ୱକର୍ମାଙ୍କ ଦ୍ୱାରା ଲକ୍ଷ୍ମୀ ନବର ନିର୍ମାଣ କରାଇ ସେଠାରେ ରହିଲେ। ଏପଟେ ଶ୍ରୀମନ୍ଦିରରୁ ଲକ୍ଷ୍ମୀ ଛାଡ଼ି ଚାଲି ଆସିବା ପରେ ଶ୍ରୀମନ୍ଦିର ଲକ୍ଷ୍ମୀ ଛଡ଼ା ହୋଇଗଲା। ଏପରିକି ଶ୍ରୀମନ୍ଦିର ସିରି ତୁଟିଗଲା। 60 ପଉଟି ଅନ୍ନ କ'ଣ, ମୁଠାଏ ଖାଇବାକୁ ମଧ୍ୟ ଜଗନ୍ନାଥ ବଳଭଦ୍ର ପାଇଲେ ନାହିଁ। ଯେଉଁଠିକୁ ଗଲେ ମଧ୍ୟ ଲକ୍ଷ୍ମୀ ଛଡ଼ା କହି ଦୁଇ ଭାଇଙ୍କୁ ଘଉଡ଼ାଇଲେ। ଶେଷରେ ଜଗନ୍ନାଥ ବଳଭଦ୍ର ସମୁଦ୍ରକୂଳ ଲକ୍ଷ୍ମୀନଗରରେ ପହଞ୍ଚି ନିଜର ଭୋକ ମେଣ୍ଟାଇଲେ ଏବଂ ନିଜ ଭୁଲ ମଧ୍ୟ ବୁଝିପାରିଥିଲେ। ପୁନର୍ବାର ମାତା ଲକ୍ଷ୍ମୀ ଶ୍ରୀମନ୍ଦିରକୁ ଲେଉଟି ଯିବାକୁ ଅନୁରୋଧ କରିଥିଲେ। ସେଇଠି ମା ଲକ୍ଷ୍ମୀ ଦୁଇ ଭାଇଙ୍କ ପାଖରେ ସର୍ତ୍ତ ରଖିଥିଲେ, ଚଣ୍ଡାଳ ବ୍ରାହ୍ମଣ ସଭିଙ୍କ ଘରକୁ ମୁଁ ଯାଇପାରିବି, ମୋ ପାଖରେ ଜାତି ଜାତକ ନାହିଁ, ସଭିଏଁ ମୋର ଭକ୍ତ। ମା ଲକ୍ଷ୍ମୀଙ୍କ ସର୍ତ୍ତରେ ଦୁଇ ଭାଇ ରାଜି ହେବାରୁ ମା ଲକ୍ଷ୍ମୀ ଶ୍ରୀମନ୍ଦିର ପ୍ରବେଶ କରିଥିଲେ। ସେବେଠାରୁ ମାର୍ଗଶିର ଗୁରୁବାରରେ ମା ଲକ୍ଷ୍ମୀଙ୍କ ଧାନମାଣିକ ଓଷା ପ୍ରଚଳିତ ହୋଇଆସୁଛି। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, କାହିଁକି ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀ ପୂଜା। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।